ମଦ କେମିତି ମଣିଷକୁ ଅମଣିଷ କରିଦିଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବନ୍ଧସାହି ଗାଁରେ। ମଦ ପିଇବା ପରେ ନିଜର ହିତାହିତ ଜ୍ଞାନ ଭୁଲି ମଣିଷର ଦରପୋଡ଼ା ମାଂସ ଖାଇଛନ୍ତି କିଛି ଅମଣିଷ। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ନର ରାକ୍ଷସଙ୍କ ପ୍ରତି ଆକ୍ରୋଶ ବଢ଼ିବାରେ ଲାଗିଛି। ଜୁଇରେ ପୋଡ଼ା ଶବର ମାଂସ ଖାଇବାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ମାଂସ ଖାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ଅଟକ ରଖିଥିଲେ ଗାଁ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲା। ଅଟକ ଦୁଇ ବ୍ୟକ୍ତିଙ୍କ ହେଫାଜତକୁ ନେଇଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଯୁବକମାନେ ମଦ ପିଇବା ପରେ ହିତାହିତ ଜ୍ଞାନ ଭୁଲି ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ବନ୍ଧସାହି ଗାଁର ଜଣେ 25 ବର୍ଷୀୟ ଯୁବତୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବଡ଼ସାହି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବାରିପଦା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପରେ ଯୁବତୀଙ୍କ ପରିବାର ଏବଂ କିଛି ଗାଁ ଲୋକ ଯୁବତୀଙ୍କ ମୃତଦେହକୁ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନେଇଥିଲେ। ଅଭିଯୋଗ ଅନୁସାରେ, ଜୁଇରେ ଶବ ଜଳୁଥିବା ବେଳେ ଦରପୋଡ଼ା ଅବସ୍ଥାରେ ଦୁଇ ଜଣ ବ୍ୟକ୍ତି ତାକୁ କାଢ଼ି ଆଣି ଖାଇବାକୁ ଲାଗିଥିଲେ। ବର୍ବରତାର ସବୁ ସୀମା ଲଙ୍ଘି ଯାଇଥିଲେ ଏ ଦୁଇ ଜଣ। ଏଭଳି ଏକ ନାରକୀୟ କାଣ୍ଡକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଚାହୁଁ ଚାହୁଁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଲୋକମାନେ ଏମାନଙ୍କୁ ମାରଧର କରିବା ସହ ଗୋଟିଏ ସ୍ଥାନରେ ଅଟକ ରଖିଥିଲେ। ତେବେ ମଦ କିଭଳି ମଣିଷକୁ ରାକ୍ଷସ କରିଦିଏ, ତାର ଜ୍ୱଳନ୍ତ ଉଦାହରଣ ଏ ଘଟଣାରୁ ସ୍ପଷ୍ଟ ବାରି ହେଉଛି।